ତୁ ମୋ କୋଳ ଶୂନ୍ୟ କରି ତୁ କେବେ ଯାଆନି। ମା ଆଜି କାନ୍ଦୁଛି, ହେଲେ ପୁଅ କହୁଛି, ମୋ ମନ ବୁଝୁନି, ମୋ ଭକ୍ତ କୋଉଠି? ମୁଁ ସେଇଠି। ମୋ ଭକ୍ତଙ୍କ ପାଇଁ ମୁଁ ଯୁଗେ ଯୁଗେ ଅବତାର ନେଉଛି। ଆଉ ତ୍ରେତୟା ଯୁଗରେ ଯେତେବେଳେ ମୁଁ ଅବତାର ନେଲି, ରାମ ଅବତାର, ସେଇ ରାମ ଅବତାରରେ ତୁ ମତେ ବନବାସକୁ ତଡ଼ି ଦେଇଥିଲୁ। ଆଉ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାର ନେଲି, ତୁ ମତେ ମଥୁରାପୁର ଛାଡ଼ି ନରକପୁରକୁ ତଡ଼ି ଦେଇଥିଲୁ। ସେ ବେଳର କଥା ତୋର ମନେ ରହିଥିବ ନା? ତୁ ମତେ ଛାଡ଼ିବା ପାଇଁ ଆଉ ପୁରା ସ୍ନେହରେ ମତେ ବାନ୍ଧି ଦେଇଛୁ ସିନା, ହେଲେ ମୁଁ ତୋ ସ୍ନେହରେ ବାନ୍ଧି ହେଇକରି ରହିପାରିବି? ଏ ଯୁଗ ଅବତାର କେମିତି ହେବ? ଏ ଯୁଗକୁ ଯୁଗ ଆଜି ଭାଗବତରେ ଲେଖିଛି। ଏ ଯୁଗକୁ ଯୁଗ ଆଗେ ମା କହୁଛି, ଧନ, ଯେତେ ବୁଝେଇଲେ ପୁଅ କେବେ ବୁଝିପାରୁନି। ମା କହୁଛି, ରେ ଧନମଣି, ତୁ ସିନା ମତେ ଏତେ କଥା ବୁଝଉଛୁ, ତ୍ରେତୟା ଯୁଗରେ ମୁଁ ତୋର ମା ହୋଇ ତୋତେ ରାମ ଅବତାରରେ ମୁଁ ତୋତେ ଜନ୍ମ ଦେଇଥିଲି, ହେଲେ ଦ୍ୱାପର ଯୁଗରେ ସେଇ କୃଷ୍ଣ ଅବତାରରେ ତୋତେ ଜନ୍ମ ଦେଇକି ତୁ ଏ କଥା ମତେ ମନେ ପକାଇ ଯାଉଛୁ। ଆରେ ଧନମଣି, ସେ କଥା ମତେ ଆଉ ଭୁଲାଅନି। ଆଜି ସତୀ ମାତା କାନ୍ଦି କାନ୍ଦି କହୁଛି, ରେ ଧନ, ତୋତେ 10 ମାସ 10 ଦିନ ମୁଁ ଗର୍ଭରେ ଧରି ତୋତେ ଜନ୍ମ ଦେଇଛି। ତୋର ଏଇ କର୍ମ ଲୋଡ଼ିବା ପାଇଁ ଏଇ ନଦିଆ ନବଦ୍ୱୀପ ମଧ୍ୟରେ ଆଜି ମା କାନ୍ଦୁଛି ଧନରେ। ଦେଖନ୍ତୁ ମୋ ମା ମାନେ, ମୋ ଭଉଣୀମାନେ, ମୋ ଭାଇମାନେ, ମୋ ମଉସା ମାଉସୀମାନେ ଯେତେ ଅଛ, ଆଜି ଦେଖନ୍ତୁ, ଆପଣଙ୍କ ଭଳି ଗୋଟିଏ ସତୀ ମାତା, ଗୋଟିଏ ମା ଗୋଟିଏ ପୁଅକୁ ଜନ୍ମ ଦେଇଛି। ଏ ନଦିଆ ନବଦ୍ୱୀପ ମଧ୍ୟରେ ଆଜି ପୁଅ କିପରି ବୁଝାଇ ଦେଇ ଆଉ ମା ସ୍ନେହକୁ ଭୁଲାଇ ଦେଇ ସିଏ ଆଜି ସନ୍ନ୍ୟାସ ହୋଇ ଚାଲି ଯାଉଛି, ମା କୋଳ ଶୂନ୍ୟ କରିଦେଇ। ମା କହୁଛି, ବାପା, ମୁଁ ଆଉ ଏତେ ଦୁଃଖ ଯନ୍ତ୍ରଣା ତୋ ମନରେ ସହିପାରିବି ନାହିଁ, ତୁ ଯାଆନି ମତେ ଛାଡ଼ିକି। ଆଜି ମା କାନ୍ଦୁଛି, ଆରେ ଆରେ ମୋରେ ଦୁଃଖିନୀ ଆଜି ସତୀ ମାତା କାନ୍ଦି କାନ୍ଦି, ଧନ, ତୁ ମତେ ଛାଡ଼ିକି ଏ ନଦିଆ ନବଦ୍ୱୀପ ଯାହାବି ଚାଲି, ଏ ନଦିଆ ନବଦ୍ୱୀପ ମଧ୍ୟରେ ତୁ ଛାଡ଼ି ଚାଲିଯିବୁ, ମୁଁ ଆଉ କାହା ପାଇଁ ବଞ୍ଚି ରହିବି ବାପା କହିଲୁ? ତୁ ମତେ ଏତେ କଷ୍ଟ କରି ମୁଁ ତତେ ଜନ୍ମ ଦେଇଛି, ହେଲେ ତୁ ଏ ନଦିଆ ନବଦ୍ୱୀପ ମଧ୍ୟରେ ମୋ କୋଳ ଶୂନ୍ୟ କରି ଦେଇ ଚାଲି ଯାଉଛୁ। ନାରେ ଧନ, ଆପଣମାନେ ଦେଖନ୍ତୁ, ମା ମାଉସୀମାନେ ଆପଣଙ୍କ ପୁଅ ପାଇଁ ଯେତେ କଷ୍ଟ କରୁଛନ୍ତି, ଆଜି ସତୀ ମାତା ବି ମଧ୍ୟ ସେତିକି କଷ୍ଟ ତାରି ପୁଅଟି ପାଇଁ କରୁଛି। ସେ ଆଜି କାନ୍ଦୁଛି, ମୁଁ ତୋ ପାଇଁ ନ ଖାଇ ତତେ ଧରି ଆଜି ଏଣିକି ଏଠାରୁ ଏତେ ବଡ଼ କରିଛି, ହେଲେ ତୁ ମତେ ଭୁଲି ଆଜି ଚାଲି ଯାଉଛୁ।